ଜୟ ଜଗନ୍ନାଥ। ଆଜି ଆମେ ଗଣିତର ମୁଖ୍ୟ ବା ଜ୍ୟାମିତି ପାଇଁ ନିହାତି ଆବଶ୍ୟକ ବର୍ଗ ବିଷୟରେ ଟିକେ ପଢ଼ିବା। ବର୍ଗ, ପିଲାମାନେ, ବର୍ଗ କାହାକୁ କୁହାଯାଏ? ସଂଖ୍ୟାଟିକୁ ନିଜ ସହ ବା ସେଇ ସଂଖ୍ୟା ସହ ଗୁଣିଲେ ଯେଉଁ ଫଳ ବାହାରିଥାଏ, ତାକୁ ବର୍ଗ କୁହାଯାଏ। ବୁଝିପାରିଲେ? 2ର ବର୍ଗ, 2 ସେ ତାର ଗୁଣିଦେବା, 2 ଦୁନେ 4। 6ର ବର୍ଗ 6, 6 ଶୁଅ 36। 7ର ବର୍ଗ ସେଇଭଳିଆ 7 ସତା 49। 9ର ବର୍ଗ 9 ନୁଆ 81। ସେଇଭଳି ଆମେ 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ କ'ଣ ହେବ? 3 ତିରି